ଜୟଦେବ ଜେନାଙ୍କୁ ଜୀବନରେ ମାରି ଦେବାକୁ ଧମକ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ହତ୍ୟା ଧମକ ମିଳିଛି। ଭୁବନେଶ୍ୱର ଆସିଲେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ଦୁର୍ବୃତ୍ତ। ମାର୍ଚ୍ଚ 9 ତାରିଖରେ ଆସିଥିଲା ଏଭଳି ହତ୍ୟା ଧମକ। ଏନେଇ ଜୟଦେବ କେନ୍ଦୁଝର ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି। ହତ୍ୟା ଧମକକୁ ନେଇ ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଏବଂ କେନ୍ଦୁଝର ଏସ୍ପିଙ୍କୁ ମଧ୍ୟ ଅବଗତ କରାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଅଭିଯୋଗ କରିଛନ୍ତି ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା। ପୂର୍ବରୁ ମଧ୍ୟ 2025ରେ ଏଭଳି ଢଙ୍ଗରେ ଜୟଦେବ ଜେନାଙ୍କୁ ହତ୍ୟା ଧମକ ଆସିଥିଲା। ପୁନର୍ବାର ହତ୍ୟା ଧମକ ଆସିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଆସିଲେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ମିଳୁଛି ଧମକ। ମାର୍ଚ୍ଚ 9 ତାରିଖରେ ଏଭଳି ହତ୍ୟା ଧମକ ଆସିଥିବା ନେଇ ସୂଚନା ରହୁଛି। କେନ୍ଦୁଝର ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ବା କିଏ ଏଭଳି ଧମକ ଦେଇଛି, ସେ ଦୁର୍ବୃତ୍ତ କିଏ, କାହିଁକି, କୋଉ ଉଦ୍ଦେଶ୍ୟରେ ଦେଇଛି, ତାକୁ ମଧ୍ୟ ପୋଲିସ କାରଣ ଖୋଜି ନାହିଁ ବୋଲି ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଅନୁରୋଧ ମଧ୍ୟ କରୁଛନ୍ତି। ମାର୍ଚ୍ଚ 9 ତାରିଖରେ ହତ୍ୟା ଧମକ ଆସିଲା। ପୂର୍ବରୁ 2025ରେ ମଧ୍ୟ ଏଭଳି ତାଙ୍କୁ ଧମକ ମିଳିଥିଲା। ତେଣୁ ବାରମ୍ବାର ହତ୍ୟା ଧମକ ଆସୁଛି, ଜୀବନ ପ୍ରତି ବିପଦ ରହିଛି। ଯେତେବେଳେ ଅଭିଯୋଗ କରିଛନ୍ତି, ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ପାଇନାହାନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ମିଳିଛି ଏଭଳି ହତ୍ୟା ଧମକ। ଭୁବନେଶ୍ୱର ଆସିଲେ ଜୀବନରୁ ମାରିଦେବା ପାଇଁ ଦୁର୍ବୃତ୍ତ ଧମକ ଦେଇଥିବା ଜଣାପଡ଼ିଛି। ତେବେ ଏହି ଧମକକୁ ନେଇ ଏବେ ଅଭିଯୋଗ ଆଣିଛନ୍ତି ଜୟଦେବ ଜେନା ଏବଂ କହିଛନ୍ତି ଯେ ପୋଲିସ କୌଣସି ପ୍ରକାର ଅନୁସନ୍ଧାନ ମଧ୍ୟ କରିନାହିଁ ଯେ କିଏ ଏଭଳି ଧମକ ଦେଇଛି। ବାରମ୍ବାର ଧମକ ଆସିଛି। 2025ରେ ମଧ୍ୟ ଧମକର ଶିକାର ହୋଇଥିଲେ ଜୟଦେବ ଜେନା। ଏଭଳି ହତ୍ୟା ଧମକ ମିଳିଥିଲା, କିନ୍ତୁ ପୁଣି ଥରେ ସେ ସମାନ ଢଙ୍ଗରେ ଏକ ଧମକ ପାଇଛନ୍ତି ଯେ ଭୁବନେଶ୍ୱର ଆସିଲେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଦୁର୍ବୃତ୍ତ ଧମକ ଦେଇଛି। ତେଣୁ ସେ ଏହି ଅଭିଯୋଗକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ କେନ୍ଦୁଝର ପୋଲିସକୁ ଜଣାଇବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସୁମନ୍ତ ସୁନ୍ଦରରାୟ ପୁଣି ଥରେ ଯୋଡ଼ି ହେଉଛନ୍ତି। ସୁମନ୍ତ, ଯେତେବେଳେ ଆମେ ଦେଖୁଛନ୍ତି ଯେ ପୂର୍ବତନ ପିସିସି ସଭାପତିଙ୍କୁ ହତ୍ୟା ଧମକ ମିଳୁଛି, ଆଉ ପୂର୍ବରୁ ମଧ୍ୟ ତାଙ୍କୁ ଅନୁରୂପ ଭାବେ ହତ୍ୟା ଧମକ ମିଳିଥିଲା, ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଯଦି ଆମେ କହିବା, କାରଣ ପ୍ରାକ୍ତନ ମନ୍ତ୍ରୀ, ପ୍ରାକ୍ତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନାଙ୍କୁ ହତ୍ୟା ଧମକ, ପୂର୍ବରୁ ଧମକ ଆସିଥିଲା, ଯିଏ କରିଥିଲା 6 ମାସ ପରେ ଗିରଫ ହୋଇଥିଲା। କିନ୍ତୁ ଏବେ ଜଣେ ଧମକ ଦେଇଛି 9 ତାରିଖରୁ, କିନ୍ତୁ ଏପଟେ ଯେଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ସେ ମଧ୍ୟ ଗୋଟେ ପ୍ରଶ୍ନ ଉଠାଇଛନ୍ତି, ଯୋଡ଼େଇଛନ୍ତି ନିଜେ ଜୟଦେବ ବାବୁ। ଆଜ୍ଞା ସାର୍, ଜାଣିବା ପାଇଁ ଚାହିଁବି ଯେ କାହିଁ ବର୍ତ୍ତମାନ ଆପଣଙ୍କୁ ଧମକ ପରେ ଧମକ ଆସୁଛି?
ନାଇଁ, ମୁଁ ଏସବୁ ଘଟଣାକୁ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁନଥିଲି, କାରଣ ଗତ 2025 ଫେବୃଆରୀ 4 ତାରିଖରେ ଗୋଟେ ହଠାତ୍ ଟେଲିଫୋନରେ ଗୋଟେ ହତ୍ୟା ଧମକ ଆସିଲା, ଯେଉଁଦିନ ମୁଁ ମୋହନ ଭାଗବତଜୀ, ମାନ୍ୟବର ତାଙ୍କର ଆର୍ଏସ୍ଏସ୍ର ଯିଏ ମୁଖ୍ୟ, ସିଏ ଓଡ଼ିଶା ଆସିଥିଲେ ଏବଂ କହିଥିଲେ 2014ରେ ଦେଶ ସ୍ୱାଧୀନ ହେଲା। ତାକୁ କାଉଣ୍ଟର କରିବା ପାଇଁ ଏଆଇସିସିରୁ ନିର୍ଦ୍ଦେଶ ଥିଲା ମୁଁ ତାର ପ୍ରେସ୍ କନଫରେନ୍ସ କରିବା ପାଇଁ। ଏବଂ କହିଲା ବେଳେ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟି ସମ୍ପର୍କରେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ, ଶ୍ରୀଯୁକ୍ତ ଅମିତ ଶାହଙ୍କ ସମ୍ପର୍କରେ ମଧ୍ୟ ଅନେକ କଥା ଉଠେଇଥିଲି ଏବଂ ଭାରତୀୟ ଜନତା ପାର୍ଟି ସରକାର ଡବଲ ଇଞ୍ଜିନ୍ ସରକାର କିଭଳି ଭାବରେ ଚାଲିଛି ସେ ସମ୍ପର୍କରେ ଅନେକ କଥା କହିଥିଲି। କହିଲା ପରେ ସେଇଦିନ ସନ୍ଧ୍ୟାବେଳେ ଫେବୃଆରୀ ମାସ 4 ତାରିଖ ର 2025ର ସନ୍ଧ୍ୟାବେଳେ ମୋତେ ଗୋଟେ କଲ୍ ଆସିଲା ଏବଂ 3-4ଟା କଲ୍ ଆସିଲା। ମୁଁ କଲ୍ ଯେହେତୁ ଏଠି ରେକର୍ଡ଼ ହେଇନି, ମୁଁ ସେ କଲ୍କୁ ଆଭଏଡ଼ କଲି ଏବଂ କଲ୍କୁ ଆଭଏଡ଼ କଲା ପରେ ପରବର୍ତ୍ତୀ ପରିସ୍ଥିତିରେ ମୁଁ ଆଭଏଡ଼ କଲା ପରେ ପରବର୍ତ୍ତୀ ପରିସ୍ଥିତିରେ ସେ ମୁଁ ଜାଣିନି ତାକୁ। ଲାଷ୍ଟରେ ମୁଁ ସେ ଟେଲିଫୋନ୍ ଧରିଲି, ବୋଲେ କିଏ କହୁଛନ୍ତି? କହିଲା ମୁଁ ତୋର ବାପା କହୁଛି। ମୁଁ କହିଲି ମୋର ବାପା? ସେଠୁ ତାପରେ ସେ କହିବା ଯାହା ଆରମ୍ଭ କଲା, ସେ କହିଲା ତୁ ବହୁତ କଥା କହୁଛୁ ଏବଂ ମୋହନ ଭାଗବତଙ୍କ ବିଷୟରେ, ଅନ୍ୟାନ୍ୟମାନଙ୍କ ବିଷୟରେ, ବିଜେପି ବାବଦରେ ବହୁତ କଥା କହୁଛୁ, ତୋତେ ଯଦି 50 ଲକ୍ଷ ଟଙ୍କା ନ ଦେବୁ ତୋତେ ଆମେ ସିଧାସଳଖ ମାରିଦେବୁ। ମୁଁ କହିଲି ମୋତେ କାହିଁ ମାରିବୁ, ମୁଁ ଗୋଟେ ବୁଢ଼ା ଲୋକ, ମୋତେ ମାରିକି ଲାଭ କ'ଣ ହେବ? ଏଠୁ କହିଲା ନାଇଁ, ତୋତେ ମାରି ଦିଆଯିବ, 50 ଲକ୍ଷ ଟଙ୍କା ଆଣିକି ପହଞ୍ଚା, ଆମେ ଗୋଟେ ଜାଗାରେ ଅଛୁ, ଆମେ ଖବର ଦେବୁ, ସେଇ ଜାଗାରେ ପହଞ୍ଚା, ନହେଲେ ମାରି ଦିଆଯିବ। ଏବଂ ସେଗୁଡ଼ା ସବୁ ରେକର୍ଡ଼ ହେଉଛି, ମୁଁ ଜାଣିନଥିଲି, ମୋ ଫୋନ୍ରେ ସେଗୁଡ଼ା ସବୁ ରେକର୍ଡ଼ ହେଇଯାଇଛି, ମୁଁ କ'ଣ କହୁଛି ସେ କ'ଣ କହୁଛି।
ତାପରେ ଏ ଘଟଣାକୁ ମୁଁ ସାଙ୍ଗେ ସାଙ୍ଗେ ପୁଅକୁ ଜଣେଇଲି, ମନୋଜ କୁମାର ଜେନା ଯିଏ କେଉଁଝର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ସାନ ପୁଅ, ତାକୁ ଜଣେଇଲି। ଜଣେଇଲା ପରେ ସେ ଇମିଡ଼ିଏଟଲି ମୋର ଟେଲିଫୋନ୍ ସହିତ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଲେ, କ୍ୟାପିଟାଲ ପୋଲିସ ଷ୍ଟେସନରେ। Capital police station phone record ଦେଖିଲେ, ଶୁଣିଲା, ରେକର୍ଡ଼ କଲା, ରେକର୍ଡ଼ ନେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କଠୁ ଏଫଆଇଆର୍ ନେଲା, ମୋ ପୁଅଠୁ ଏଫଆଇଆର୍ ନେଲା ପରେ ସେମାନେ ଇନଭେଷ୍ଟିଗେସନ୍ ଜୋରସୋରରେ ଆରମ୍ଭ କଲେ। ତାପରେ ସେ ପୁଣି ମୋତେ ତାପରଦିନ କହିଲେ ଯେ ସାର୍, ଆମେ ଲୋକେସନ୍ ପାଉଛୁ, ସେ ଲୋକ ବିଭିନ୍ନ ଜାଗାକୁ ପଳେଇ ଯାଉଛି। ଆଜି ଖବର ନେଲୁ ଟାଙ୍ଗିରେ ଅଛି, କାଲି ଖବର ନେଲୁ ଚଣ୍ଡିଖୋଲରେ ଅଛି, ତାପରଦିନ ଯାଜପୁରରେ ଅଛି ଏବଂ ପରବର୍ତ୍ତୀ ଖବର ନେଲୁ ଯେ ବ୍ରହ୍ମପୁରରେ ଗୋଟେ କେଉଁ ସ୍ତ୍ରୀ ଲୋକ।